ଟୋକିଓ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରାଙ୍କ ଜାଭେଲିନ୍ 10 କୋଟି ଟଙ୍କାରେ ନିଲାମ ହୋଇଛି। ବ୍ରୋଞ୍ଜ ବିଜେତା ଲଭଲିନା ବର୍ଗୋହେନଙ୍କ ଗ୍ଲୋଭ୍ସ ବି 10 କୋଟି ଟଙ୍କାରେ ନିଲାମ ହୋଇଛି। ଟୋକିଓ ଅଲିମ୍ପିଆନ୍ ଏବଂ ପାରା ଅଲିମ୍ପିଆନ୍ ବିଜେତାମାନେ ମୋଦିଙ୍କୁ ଖେଳ ସାମଗ୍ରୀ ଏବଂ ମେମେଣ୍ଟୋ ଗିଫ୍ଟ କରିଥିଲେ। ଏସବୁର ଏହି ନିଲାମ ପ୍ରକ୍ରିୟା ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ନିଲାମ ପ୍ରକ୍ରିୟା ଚାଲିବ। ଆଜି ଦ୍ୱିତୀୟ ଦିନର ନୀରଜ ଚୋପ୍ରାଙ୍କ ଜାଭେଲିନ୍ 10 କୋଟି ଟଙ୍କାରେ ନିଲାମ ହୋଇଛି। ଲଭଲିନା ବର୍ଗୋହେନଙ୍କର ଗ୍ଲୋଭ୍ସ ବି 10 କୋଟିରେ ନିଲାମ ହୋଇଛି। ପାରା ଅଲିମ୍ପିଆନ୍ ସୁମିତ ଅନ୍ତିଲଙ୍କ ଜାଭେଲିନ୍ ବି 3 କୋଟିରେ ନିଲାମ ହୋଇଛି। ନୀରଜ ଚୋପ୍ରାଙ୍କ ଜାଭେଲିନ୍ର ବେସ୍ ପ୍ରାଇସ୍ 1 କୋଟି ଥିବାବେଳେ ଲଭଲିନାଙ୍କ ଗ୍ଲୋଭ୍ସର ବେସ୍ ପ୍ରାଇସ୍ ଥିଲା 80 ଲକ୍ଷ ଟଙ୍କା। ପିଭି ସିନ୍ଧୁଙ୍କ ରାକେଟ୍ ଏବଂ ବ୍ୟାଗ୍ 2 କୋଟି 20 ଟଙ୍କା ପର୍ଯ୍ୟନ୍ତ ସର୍ବାଧିକ ନିଲାମ ଡକାଯାଇଛି। ସେହିଭଳି ଭାରତୀୟ ମହିଳା ହକି ଦଳ ଦସ୍ତଖତ କରିଥିବା ଏକ ହକି ଷ୍ଟିକ୍ ବି 1 କୋଟି ପର୍ଯ୍ୟନ୍ତ ନିଲାମ ଡକାଯାଇଛି। ନିଲାମ ଅର୍ଥ ନମାମି ଗଙ୍ଗେ ପ୍ରକଳ୍ପରେ ଖର୍ଚ୍ଚ କରାଯିବ।